ଏସଡିପିଓଙ୍କ କାର୍ଯ୍ୟ ଅଧୀନରେ ଯୌତୁକ ଦାବିରେ ପ୍ରଥମ ସ୍ତ୍ରୀକୁ ନିର୍ଯ୍ୟାତନା ଦେଇ ଅନ୍ୟ ଜଣେ ମହିଳାଙ୍କୁ ଦ୍ୱିତୀୟ ବିବାହ କରିବା ମାମଲାରେ ଅଭିଯୁକ୍ତ ସ୍ୱାମୀକୁ ବଳଙ୍ଗା ଥାନା ଅଧିକାରୀ ଦିବ୍ୟରଞ୍ଜନ ପଣ୍ଡା ଗିରଫ କରି ଗୁରୁବାର ଦିନ କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ହେଲେ ବଳଙ୍ଗା ଥାନା ଅନ୍ତର୍ଗତ ବିଦ୍ୟାଧରପୁର ଗ୍ରାମର ବିଜୟ ବେହେରା। ସୂଚନା ମୁତାବକ, ବିଜୟ ଗତ 2023 ମସିହାରେ ଗୋପ ଥାନା ଚଢ଼େଇଗାଁ ଗ୍ରାମର ରଘୁ ମାଣ୍ଡୋଇଙ୍କ ଝିଅ ବିନୁ ମାଣ୍ଡୋଇଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ସମୟରେ ଶରୀର ଦାବି ମୁତାବକ ନଗଦ 60,000 ଟଙ୍କା ସହିତ ସମସ୍ତ ଆସବାବପତ୍ର କନ୍ୟା ଘର ପକ୍ଷରୁ ଦିଆଯାଇଥିଲା। ମାତ୍ର ବିବାହର ସୋମମଙ୍ଗଳଠାରୁ ବାକି 40,000 ଟଙ୍କା ପାଇଁ ସ୍ୱାମୀ, ଶାଶୁ ଏବଂ ନଣନ୍ଦମାନେ ବିନୁ ଉପରେ ଚାପ ପକାଇ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ। କିଛିଦିନ ପରେ ବିଜୟ କେରଳରେ କାମ କରୁଥିବାରୁ ସ୍ତ୍ରୀକୁ ସାଙ୍ଗରେ ନେଇ କେରଳରେ କିଛିଦିନ ରହିବା ପରେ ଘରକୁ ଯିବା ବାହାନାରେ ଆଣି ବିନ୍ଦୁକୁ ଟ୍ରେନରେ ଛାଡ଼ି କୁଆଡ଼େ ପଳାଇଥିଲେ। ବିନୁ ବହୁ କଷ୍ଟରେ ଶାଶୁ ଘରେ ପହଞ୍ଚିବାରେ ଶାଶୁ ଏବଂ ନଣନ୍ଦମାନେ ଘରୁ ବାହାର କରିଦେଇଥିଲେ। ବିନୁ ବାପ ଘରେ ରହୁଥିବା ବେଳେ ସ୍ୱାମୀ ବିଜୟ ଘରକୁ ଆସି ଅନ୍ୟ ଜଣେ ମହିଳାଙ୍କୁ ବିବାହ କରି କେରଳରେ ରହୁଥିବା ବିନୁ ଖବର ପାଇଥିଲେ। ଏନେଇ ବିନୁ ବଳଙ୍ଗା ଥାନାରେ ଗତବର୍ଷ ଜୁନ୍ ମାସରେ ଅଭିଯୋଗ କରିବା ପରେ ଥାନାରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଥିଲା। ବିଜୟ ଗତକାଲି ଗ୍ରାମକୁ ଆସିଥିବା ଖବର ପାଇ ଏସ୍ଆଇ କେଦାରଚନ୍ଦ୍ର ଦୋରାଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ବିଦ୍ୟାଧରପୁର ଗ୍ରାମରେ ଚଢ଼ାଉ କରି ଅଭିଯୁକ୍ତ ବିଜୟକୁ ଗିରଫ କରିଛନ୍ତି। ପୁରୀରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.